ଭୂତ ହେଇଯିବା ବେଟା, ଆଗେ ପଠା ନା।
ହ୍ୟାଲୋ, ହାଏ, ନମସ୍କାର, welcome to my channel. ଆପଣମାନଙ୍କୁ ଆଜି ମୁଁ ସୁନ୍ଦର ଭିଡ଼ିଓ ଗୋଟେ ମାନେ ଦେବାକୁ ଯାଉଛି, ଯେଉଁଟାକି ହେଉଛି ଆମେ ଯାଇଥିଲୁ ଯେଉଁ ଆନ୍ଧ୍ର, ମୋର ବିଇଡ଼ି ଏକ୍ଜାମ୍ ଥିଲା, ଆମେ ଯାଇଥିଲୁ ସେଠିକୁ ଏକ୍ଜାମ୍ ଦେବାକୁ। ସବୁ ପିଲାମାନେ, ଆମେ ଅଳ୍ପ ପିଲା, ଯେଉଁ ଆମ କଲେଜର କେତେ ଜଣ ପିଲା ମିଶିକରି 6-7 ଜଣ ଆମେ ଯାଉଛୁ, 9 ଜଣ ପାଖାପାଖି, ତ ତାଙ୍କ ଆଉ ଫ୍ୟାମିଲି ସବୁ ଆମେ ଯାଉଛୁ ସୀମାଞ୍ଚଲମ ବୁଲି। ସୀମାଞ୍ଚଲମ ବହୁତ ସୁନ୍ଦର ଜାଗା, ଆପଣମାନେ ଶୁଣିଥିବେ, ପ୍ରଭୁ ବିଷ୍ଣୁ ସେଠି ପୂଜା ପାଆନ୍ତି। ସୀମାଞ୍ଚଲମ ବହୁତ ସୁନ୍ଦର ଜାଗା। ଦେଖନ୍ତୁ, ଆସିକି ଆମେ ଅଟୋରେ ଆସି ପହଞ୍ଚି ଗଲୁଣି। ୟା ପରେ ଏଇଠୁ ଆମେ ଗାଡ଼ି କରିକି ହିଁ ଯିବୁ ଫୋର୍ ହ୍ୱିଲରରେ ଉପରକୁ। ପାହାଡ଼ର ବହୁତ ଉଚ୍ଚରେ ସେ ଠାକୁର ଅଛନ୍ତି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରିବେନି। ଦେଖିବେ କେତେ ସୁନ୍ଦର ପାହାଡ଼ କଟା ହେଇକି କେମିତି ରାସ୍ତା ହେଇଛି। ମୋତେ ତ ବହୁତ ଡର ଲାଗୁଥିଲା। ଫାଇନାଲି ଯାହା ଆମେ ଯାଇକି ଦର୍ଶନ କଲୁ। ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଦେଖି ଆସନ୍ତୁ, ମାନେ ଘରେ ଥାଇ ବୁଲି ଆସନ୍ତୁ ସୀମାଞ୍ଚଲମ କେତେ ସୁନ୍ଦର ଜାଗା। ମୁଁ ଏଇ ଭିଡ଼ିଓରେ ସୁଟ୍ କରିଛି, ଅଳ୍ପ ଅଳ୍ପ କିଛି ମେମୋରି ରଖିଛି। ଆପଣମାନେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ, ବହୁତ ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚୟ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଆମେ ଆସି ଫାଇନାଲି ସେ ସ୍ପଟ୍ରେ ପହଞ୍ଚି ଗଲୁଣି, କିନ୍ତୁ ଏଇଠୁ ଆମେ ଗାଡ଼ି ଧରିବୁ ଆଉ ଉପରକୁ ଯିବୁ। ଯେଉଁ ପାହାଡ଼ ତଳୁ ଉପରକୁ ଦେଖାଯାଉଛି ପୁରା, ସେତିକି ଉପରକୁ ଆମେ ଯିବୁ। ଦେଖନ୍ତୁ କେମିତି ଲାଗୁଛି, ମାନେ ରାସ୍ତାରୁ ମୁଁ ଆପଣମାନଙ୍କୁ ପାହାଡ଼କୁ ଦେଖୁଛି, ସେତିକି ହାଇଟ୍କୁ ଆମକୁ ଯିବାକୁ ପଡ଼ିବ, ମାନେ ଗାଡ଼ିରେ ହିଁ ଯିବାକୁ ପଡ଼ିବ। ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି, ଆପଣମାନେ ଦେଖନ୍ତୁ କେମିତି ଆମେ ଗଲୁ ଆଉ କେମିତି ଏନ୍ଜୟ କଲୁ। ଚାଲନ୍ତୁ ଷ୍ଟାର୍ଟ କରିବୁ।
ମୁଇଁ ସମ୍ବଲପୁରୀ ନନି ଗୋଟେ ଅଛି।
ଇଆଡ଼େ ଦେଖା, ଆଗରେ ଦେଖା। ହଁ।
ଏତେ ଜୋର ଥଣ୍ଡା ଲାଗିବ ବୋଲି ମୁଁ ଜାଣିନଥିଲି, ସ୍ୱେଟର ଆଣିଯାଇଥାନ୍ତା।
ଆଉ ଟିକେ ଲାଇଟିଂ କଲେ ନାଇଁ।
ହେଲା ଯେ ପୁରା କଲେ ଭୂତ ହେଇଯିବା ବେଟା, ଆଗେ ପଠା ନା।
ବାବା, ଏଇଟା ସେ କଲିଙ୍ଗା ଘାଟିକି ଆଇଲା ଭଳିଆ ଲାଗୁଛେ। ବାନ୍ତି ବୁତା କାହାକେ ନାଇଁ ଲାଗେ ତ? କାହାର? ବୋଇଲେ ଏ ଘୁମି ଘୁମି ଯିବାଟା କି ନାଇଁ, ଏଇଟା ପାହାଡ଼ କାଟିକିରି କରାହେଇଛି, ଜଣା ପଡୁଛେ।
ହେଲା ବେଟା,
ହଁ, ଠିକ ହେ।
ଇଆଡ଼େ ଦେଖ, ଆଡ଼େ ଦେଖ, ଇଆଡ଼େ ଦେଖାବ ସେଟା ଜଣା ପଡ଼ିବ। ଦେଖ, ତଳକେ ଦେଖ। ଯେତେବେଳେ ଇଆଡ଼କେ ଟର୍ନ ମାରବ ନା, ସିଆଡ଼େ ଟିକେ ଦେଖେଇଦେବ, ହେଲା। ରହିଯା, ଇଆଡ଼କେ ଟର୍ନ ନିଏ ମାରିନା।
ନାଇଁ, ଏବେ କମି ଯାଇଛି ଯିବା ଆସିବା କରିକି, ବହୁତ ହଉଥିଲା।
ଏବେ ଜାନି ପକାଲା ନା କି ନାଇଁ, ମୋର ବସ୍ ହିଁ ଲାଇଫ ଜାନି।
ହଁ।
ନାଇଁ।
ହଁ।
ହଁ।
ଦେଖନ୍ତୁ କେମିତି ଗାଡ଼ି ଉପରକୁ ସବୁ ଯାଉଛି, ବସ୍ ମାନେ ଅଟୋ ଫଟୋ ସବୁ ଗାଡ଼ି ପୁରା। ରାସ୍ତା ବହୁତ ବଢ଼ିଆ ଅଛି। ଦେଖନ୍ତୁ ପୁରା ପାହାଡ଼ କେତେ ଉଚ୍ଚକୁ ଯାଉଛି ଗାଡ଼ି। ଏଇଟା ଭାବୁଥିବେ ତଳେ ଚାଲିଛି, କିନ୍ତୁ ପାହାଡ଼ର ବହୁତ ଉଚ୍ଚକୁ ଯାଉଛି ଗାଡ଼ି, ଜଣା ପଡ଼ୁଥିବ ଆପଣମାନଙ୍କୁ।
ହଁ, ମୁଁ ଜାଣିନି,
ବହୁତ ଡର ଲାଗୁଥିଲା, କିନ୍ତୁ ଯାହା ହଉ ଫାଇନାଲି ଆମେ ଯାଉଛୁ।
ବାପା, ସାମନେ ଆଡ଼ିକି ଦେଖ ନା, ସାମନେ ଆଡ଼ିକି ଦେଖ।
ଆପଣ ଦେଖନ୍ତୁ ତ ସାର୍, ବିଶାଖାପଟଣା ପୁରା ଦେଖାଯାଉଛି।
ଥାଉ ଥାଉ ଥାଉ, ତମେ ଦେଖ ଥାଉ।
ଭିଡ଼ିଓ ବନାଅ ତ ତମେ ଭିଡ଼ିଓ ବନାଅ, ବୁଝିଲ? ନାଇଁ ବନ୍ଦ କର, ନାଇଁ ବନ୍ଦ କର ନା ବାବା, ପ୍ଲିଜ।
ନାଇଁ ବନ୍ଦ କରବାର।
ବଢିଆ ଲାଗୁଛି ପାହାଡ଼।
ହଁ।
ଯେତେ ଆମେ ଟିକେ ନାଇଁ ପଳେଇ ଯିମା।
ଏଟା ଇଏ ତ୍ରିଭୁଜ ବାଲା ଯେନ୍ ଅଛି।
ତୁଇ ତ ଏଟା କର, ମୁଁ ଏଟା ତୋତେ ବନ୍ଦି ଦଉଛି। ହଁ, ତୁଇ କର ତ।
ହ୍ୟାଲୋ।
ନାଇଁ କରବା ପଡ଼ବା, ଥଣ୍ଡା ହେଇଗଲେ।
ପହଞ୍ଚିଲେ ନା କା?
ରେକର୍ଡିଂ ହେଇଯାଉଛି କେନ୍ ଦେଖୁଛୁ?
ପହଞ୍ଚିଲ ନା? କେନ ଅଛ ପହଞ୍ଚିଲ ତ ବୋଲେ? ସତେ କେ? କେତେ ବେଲୁ ହୋ? କେତେ ବେଲୁ?
ବାବା, ବିରକ୍ତ ଲାଗୁଛି।
ସତେ କେ? ଏବେ ଚଢୁଛୁ ଉପରକେ ଆମେ।
ବିରକ୍ତ ଲାଗଲା ନା ଏଥିରେ।
ହଏ।
ଆସିଗଲା କେନ୍?
ନାଇଁ, ଏବେ ଏଟା ବୋଲେରୋ ଏଟା ଅଟକାବା ହୋ। ହୁଁ, ହଏ।
ହଁ।
ହଏ, ସବୁ ଜାମିଆ କଲେ ସବୁ ଆଉ। ହଁ। ହଉ।
ଗାଡ଼ି ନେବ।
ଲେଖବାକେ ପଡ଼ବା।
ଫଟୋ ଉଠେଇ ଦିଅ।
ହଁ।
ଚାଲ ବାବା, ଚାଲ।
ଯେ ଫଟୋ ଉଠାଲେ ମୋବାଇଲ ଲାଇନେ ରହିଯିବା।
ହଁ, ଚପଲ ମୋବାଇଲ।
ଆମେ ଆସି ଫାଇନାଲି ପହଞ୍ଚିଗଲୁ ସୀମାଞ୍ଚଲମ ମନ୍ଦିରରେ। ଦେଖନ୍ତୁ ମନ୍ଦିର,
ଚପଲ ରଖିଦେଲ।
ଏଇଟା ହେଉଛି ମନ୍ଦିର, କିନ୍ତୁ ଫୋନ୍ ଏଲାଉ ନାହିଁ, ସେଥିପାଇଁ ଆମେ ବାହାରେ ରଖିକି ଯିବୁ। ବହୁତ ଭଲ ଲାଗିଲା, ଆସିଲୁ। ଧନ, ଟାଟା କରିଦିଅ। କେତେ ଉପରେ, ମତେ ଡର ଲାଗିଲା ଏତେ ଜୋର।
ଚାଲ, ଚପଲ ରଖ। ନଡ଼ିଆ ଧର ତୁମର।
ଆସିଲେ କଥା ଅଛି ହଉନି।
ଫଟୋ ଉଠେଇ ଦିଅ ନା।
ଆସିଗଲୁ ଆମେ ସୀମାଞ୍ଚଲମ ମନ୍ଦିର ପାଖରେ ପହଞ୍ଚିଗଲୁ। କାଇଁ ଜୁମ୍ ହଉନି ମୋର।
କହମା ଫଟୋ ଉଠେଇଦେବା।
ଆମେ ଭିତରେ ଦର୍ଶନ ସାରି ଫେରିଲୁ। ବହୁତ ବଡ଼ ଏରିଆ, ବହୁତ ଭିତରେ ଲମ୍ବା ଅଛି, ବହୁତ ଜାଗା, ବହୁତ ମାନେ ଭଲ ଲାଗିଲା। ଭିତରକୁ ମୋବାଇଲ ଏଲାଉ ନାହିଁ ବୋଲି ଆମେ ମୋବାଇଲ ନେଇନଥିଲୁ।
ମୋବାଇଲ ଦେଖ,
ବହୁତ ସୁନ୍ଦର ଦର୍ଶନ ହେଲା। ପ୍ରଭୁ ବିଷ୍ଣୁ ପୂଜା ପାଉଛନ୍ତି।
ସିଟ୍ରେ ଅଛି।
ବହୁତ ସୁନ୍ଦର ଲାଗିଲା, ବୁଲିଲୁ। ବହୁତ ଏରିଆ, ବହୁତ ମାନେ ଏତେ ଜାଗା ଅଛି, ସବୁ ମନ୍ଦିର ଅଛି, ବହୁତ ଭଲ ଲାଗିଲା।
ଦେଖୁଛ କୁଆଡ଼େ ପଳେଇଲେ ଯେ।
ବାହାରୁ ଖାଲି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଭିତରକୁ ତ ମୋବାଇଲ ଏଲାଉ ନାହିଁ, ସେଥିପାଇଁ ଆମେ ସୁଟିଂ କରିପାରିଲୁନି।
କରବା ଫିର ପାନି ପିଇମି। ଗାଡ଼ି ଆଉଛି ରେ ବେଟା, ଆପଣ ଗାଡ଼ି ଆଉଛି ରଶ୍ମି, ସାଇଡ୍ ହେଇଦିଅ। ଇଆଡ଼େ ହେବା, ଇଆଡ଼େ ହେବା, ଉପରକେ ଆସ।
ବହୁତ ସୁନ୍ଦର ଜାଗା, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଉପରକୁ ବି ଗାଡ଼ି ଆସୁଛି, ବହୁତ ଗାଡ଼ି, ମାନେ ଘର, ଦୋକାନ, ବଜାର ଯେମିତି ତଳେ ଆପଣମାନେ ଦେଖିବେ ଟାଉନ ବଜାର ଭଳି, ପୁରା ଉପରେ ଏତେ ଉଚ୍ଚରେ ପାହାଡ଼ ଉପରେ ବି ସେମିତି ହିଁ ଅଛି।
ଦେଖ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ। ମତେ ଦେଖ ନତି।
ଏ ବାବୁ, ଏକ ନମ୍ବର। ପାଖ କିଛି ଦେବି ହେବା। ଗୋଟେ ଲୋକ କେତେ ହେଇଥିଲେ ହେଇଯାଉଛି।
ହେଇଗଲା।
ଆସ ଦି ଜଣ, ହଁ, ଦିଟା।
ହେଁ।
ବଲରାମ ଜି।
ଟିକେ ରହ, ଟିକେ ପାଇ।
ତଳେ ଆସି ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଉପରେ ଯେଉଁ ଲାଇଟ୍ ଦେଖାଯାଉଛି, ଆମେ ସେତିକି ଉଚ୍ଚକୁ ଯାଇଥିଲୁ। ଆପଣମାନେ ଜାଣିପାରୁଥିବେ, ରୋଡ଼ରେ ଯେଉଁ ଲାଇଟ୍ ଉପରେ ସାଇଡ଼୍ରେ ଲାଇଟ୍ ଜଳୁଛି ଉପର, ସେଇ ପାହାଡ଼କୁ ଆମେ ଯାଇଥିଲୁ। ବହୁତ ଭଲ ଲାଗିଲା, ବୁଲିଲୁ ବହୁତ ଉଚ୍ଚରେ ଆଉ ଗୋଟେ ନୂଆ ଅନୁଭୂତି ହେଲା। ସମସ୍ତେ ବୁଲିଲୁ ଆଉ ଫାଇନାଲି ଆସି ଆମେ ପହଞ୍ଚିଗଲୁ।
ଚାଲୁନୁ।
ଏଇଟା ହେଉଛି ତଳେ ଗ୍ରାଉଣ୍ଡରେ ଆମେ ଆସିକି ପହଞ୍ଚିଗଲୁ।
ଆମେ ଆସି ପହଞ୍ଚିଗଲୁ ଫାଇନାଲି ଆମ ରୁମ୍ରେ। ବର୍ତ୍ତମାନ ଦେଖନ୍ତୁ ଆମ ରୁମ୍ରେ। ମୋତେ ସତରେ ଆରଥର ଆମର ଯାଇଥିଲେ ସୀମାଞ୍ଚଲମ ସବୁ ଷ୍ଟୁଡେଣ୍ଟ, ମୁଁ ଗଲିନି, କାରଣ ମୋତେ ଏତେ ଡର ଲାଗୁଥିଲା। ମୁଁ ଭାବିଲି ପାହାଡ଼ ଉପରେ ପାହାଡ଼, ମାନେ ସାଇଡ଼୍ରେ ବାଉଣ୍ଡ୍ରି ନଥିବ, ମୁଁ କ'ଣ କ'ଣ ସବୁ ଭାବି ଦେଇଥିଲି ବହୁତ ଡରରେ। ଏତେ ହାଇଟ୍ ମୁଁ ନାଇଁ ଯିବିନି, ଡରରେ ଯାଉନଥିଲି। ଆମ ଘରେ ବି ସମସ୍ତେ କହିଲେ ଏତେ ଭଲ ଜାଗା ସୀମାଞ୍ଚଲମ, ଯା ବୋଲିକି। ତ ମୁଁ ବି ମନା କଲି, ନାଇଁ ମୁଁ ଯିବିନି, ମୋତେ ଡର ଲାଗୁଛି। କିନ୍ତୁ ଆଜି ସମସ୍ତେ ବାଧ୍ୟ କରିକି ନେଇକି ଗଲେ, ମୋ ହଜବେଣ୍ଡ ବି ବାଧ୍ୟ କଲେ, ଚାଲ କିଛି ହେବନି। ତାପରେ ସତରେ ମୁଁ ଗଲି, ଏତେ ଭଲ ଜାଗା, ବହୁତ ଭଲ ଲାଗିଲା। ମୋର ଯେଉଁ ଡର ଥିଲାନି କି ବାଉଣ୍ଡ୍ରି ନଥିବ, ପାହାଡ଼ ଏତେ ଉଚ୍ଚ ହାଇଟ୍ରେ ଗାଡ଼ି ଯିବ, ଗାଡ଼ି କାଡ଼େ ପଳେଇ ଆସିବ କି, କେତେ ମୋର ଡାଉଟ୍ ଥିଲା, ସବୁ କ୍ଲିୟର ହେଲା। ସେମିତି କିଛି ନୁହେଁ, ତଳେ ଯେମିତି ଜାଗା ଉପରେ ବି ସେମିତି। ମୋତେ ଥଣ୍ଡା ଜ୍ୱର ଅଲରେଡ଼ି, ଆହୁରି ଥଣ୍ଡା ହେଇଗଲା। ଯାହା ବି ହଉ, ଭଗବାନଙ୍କର ଦର୍ଶନ ହେଲା, ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ଲାଗିଲା। ନୂଆ ଜାଗା ସୀମାଞ୍ଚଳମ ବହୁତ ସୁନ୍ଦର ଲାଗିଲା। କେମିତି ଲାଗିଲା ତମକୁ?
ମସ୍ତ ଲାଗିଲା।
ବହୁତ ସୁନ୍ଦର ଲାଗିଲା ତାଙ୍କୁ ବି। କେମିତି ଲାଗିଲା କହିଦିଅ।
ମସ୍ତ ମସ୍ତ, ବହୁତ ବଢିଆ ଜାଗା।
ମାନେ ସେଠି କୋଉ ଦେବତା ପୂଜା ପାଉଛନ୍ତି? କୋଉ ଦେବତା ପୂଜା ପାଉଛନ୍ତି? ବିଷ୍ଣୁ। ବିଷ୍ଣୁ,
ବୋଧେ।
ବିଷ୍ଣୁ ଭଗବାନ ସେଠି ଅଛନ୍ତି। ଆଉ ଜଗନ୍ନାଥଙ୍କର ବି କିଛି ମାନେ ସିମ୍ବଲ ସେଠି ଅଛି, ତାଙ୍କର ଶଙ୍ଖ ଚକ୍ର ବି ଅଛି ବେଟା।
ପ୍ୟାଣ୍ଟ କେନା ପିନ୍ଧିଲୁ କି? ଏଇଟା ପିନ୍ଧ ପିନ୍ଧ ପିନ୍ଧ।
ହେଲେ ବି ବହୁତ ଭଲ ଲାଗିଲା ଜାଗା। ଆମେ ଏତିକି ଯେ ଭିତରୁ ଆମେ ଦର୍ଶନ ମାନେ ମୋବାଇଲ ଏଲାଉ ନାହିଁ, ସେଥିପାଇଁ ଭିତରେ ମୁଁ ମାନେ ଫଟୋ ରଖିପାରିଲିନି, ଭିଡ଼ିଓ ସୁଟ୍ କରିପାରିଲିନି। ହେଲେ ବି ବହୁତ ଭଲ ଲାଗିଲା, ବୁଲିକି ଆସିଲୁ। ବହୁତ ଲୋକ ବି ଯାଉଛନ୍ତି ପୁରା। ଆପଣମାନେ ବି ଯଦି କେବେ ଆସୁଛନ୍ତି ବିଶାଖାପଟନମ, ତ ଆନ୍ଧ୍ର ଯେବେ ଆସୁଛନ୍ତି, ସୀମାଞ୍ଚଲମ ନିଶ୍ଚୟ ବୁଲିତେ ଯାଆନ୍ତୁ, ବହୁତ ଭଲ ଲାଗିବ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିଲା। ଯଦି ଭଲ ଲାଗିଥିବ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ଆପଣମାନଙ୍କର ଭଲ ଭଲ କମେଣ୍ଟସ୍ ମାନେ କମେଣ୍ଟସ୍ ବକ୍ସରେ ହିଁ ଦେବେ। ଠିକ୍ ଅଛି, ରହୁଛି, ନମସ୍କାର।